ଏକ୍ସପ୍ଲୋରକୁ ଆପଣମାନଙ୍କୁ ସ୍ୱାଗତ ଓ ଆପଣମାନଙ୍କୁ ସମସ୍ତଙ୍କୁ ହାପି ହୋଲି। ଯେହେତୁ ହୋଲିଟା ଶନିବାର ରହିଥିଲା, ତ ଆମର କ'ଣ ହେଲା ନା ମଟନ୍ ଭୋଜିଟା ମାଡ଼ ଖାଇଗଲା। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ, ବରୁଣେଇ ମାଆଙ୍କର ପାଦଦେଶରେ ଗୋଟେ ଭଲ ମଟନ୍ ଭୋଜିଟା ଆଜି କରିବା। ତ ସେଥିପାଇଁ ଆମେ ମାଟି ହାଣ୍ଡି ଗୋଟେ ନେଇଛୁ, ଗୋଟେ କାଠର ଚୁଲା ନେଇଛୁ, 1.5 କିଲୋ ମଟନ୍ ନିଆ ହେଇଛି, 5ଟା ପିଆଜ କଟା ହେଇଛି, ତେଲ ନିଆ ହେଇଛି, ଅଦା ରସୁଣ ପେଷ୍ଟ, ଡାଲଚିନି, ଗୁଜୁରାତି, କାଜୁ ତାର ଗୋଟେ ଗୁଣ୍ଡ କରା, ପାନମଧୁରୀ ତାର ଗୋଟେ ଗୁଣ୍ଡ କରାହେଇଛି, କାଶ୍ମୀର ମିର୍ଚି ନିଆ ହେଇଛି, ହଳଦୀ ନିଆ ହେଇଛି। ଆଉ ଏଠି ଆମେ ପୁଦିନା ଧନିଆର ଚଟଣି କରିଛେ। ତ ଆଗ କ'ଣ କରିବା ନା ଆମେ ଏଇ ହାଣ୍ଡିରେ ତେଲଟାକୁ ବୁଲେଇ ଦେବା। ତ ମୁଁ ପ୍ରଥମେ କ'ଣ କରିଛି, ହାଣ୍ଡିରେ ତେଲଟାକୁ ବୁଲେଇ ଦେଇଛି। ହାଣ୍ଡିରେ ଏମିତି କରିକି ତେଲଟାକୁ ଭଲକିରି ବୁଲେଇ ଦେବା। ବୁଲେଇ ଦେଇ ସାରିଲା ପରେ ଆମେ କ'ଣ କରିବା, ଏଇ ମଟନ୍ ଯେଉଁ 1.5 କିଲୋ ରଖିଛି, ମଟନ୍ ସବୁତକ ତା ଦେହରେ ପକାଇଦେବା। ପକାଇ ସାରିଲା ପରେ ତାପରେ କ'ଣ କରିବା ନା ଗୋଟେ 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 ସବୁ ଆଇଟମ୍ ଆମର ପଡ଼ିବ। ଯେମିତି ପିଆଜ ପଡ଼ିବ, ଅଦା ରସୁଣ ଟିକେ ନାଗୁ, ଆମର ଧନିଆ ପତ୍ର ଆଉ 3ଟା କଞ୍ଚା ଲଙ୍କା, ତାକୁ ମଧ୍ୟ ଆମେ ଆଧିରେ ପକାଇଦେବା। ତାପରେ ଆମେ କ'ଣ କରିବା, ତାପରେ ଆମେ ତା ଦେହରେ ଯେଉଁ ପୋଦିନା ଧନିଆର ଚଟଣି ରଖିଛେ, ଆମେ ପୋଦିନା ଧନିଆର ଚଟଣିକୁ ତା ଦେହରେ ପକାଇଦେବା। ତାପରେ ଆମେ କ'ଣ କରିବା, ତାପରେ ଆମେ ସୋରିଷ ତେଲ ପାଖାପାଖି ଆମେ 100 ଗ୍ରାମ ସୋରିଷ ତେଲ ନେଇଛେ, ଆଉ ସୋରିଷ ତେଲ ସବୁତକ ତା ଦେହରେ ଆମେ ଢାଳିଦେବା। ଦେଖନ୍ତୁ, ଗିନାଟା ପୁରା ଖାଲି। 100ରୁ 100 ଗ୍ରାମ ତେଲ ତା ଦେହରେ ଆମେ ପକାଇବା। ଆଉ ଏଠି ଆମେ କ'ଣ କରୁଛେ ନା ତାପରେ ହଳଦୀ, ତାପରେ ଆମେ ତା ଦେହରେ ପକାଉଛେ। ଦେଖନ୍ତୁ, ହଳଦୀ ପଡ଼ିଗଲା। ତାପରେ ଆମେ କ'ଣ କରିବା ନା ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ଦେଖନ୍ତୁ, ଲୁଣଟି ପଡ଼ିଗଲା। ତାପରେ ଆମେ ଯେଉଁ ଗରମ ମସଲାଟି କରିଛେ, ମୁଁ ଗୋଟେ ଭଲ ସ୍ପେଶାଲ ଗରମ ମସଲା କରିଛି, ସେଇ ଗରମ ମସଲାଟାକୁ ଆମେ ତା ଦେହରେ ପକାଇଦେଲେ। ତା ଦେହରେ ପକାଇ ସାରିଲା ପରେ ଆମେ ଶେଷରେ କ'ଣ କରିବା ନା କାଶ୍ମୀରୀ ଲଙ୍କା ଗୁଣ୍ଡ ଅଛି, କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଆମେ କ'ଣ କରିବା ନା ତା ଦେହରେ ପକାଇ ଦେବା। ତ କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ଆମେ ଲାଷ୍ଟକୁ ଛାଡ଼ିଦେବା। ଛାଡ଼ି ସାରିଲା ପରେ ତାକୁ ଆମେ କ'ଣ କରିବା ନା ଭଲକିରି ଆମେ ଯେଉଁ ମଟନ୍ ସବୁ ମସଲାକୁ ରଖିଛେ, ତାକୁ ଆମେ ଭଲ କିରି କ'ଣ କରିବା ନା। ଡିଅର୍ ଭିଉଅର୍ସ, ଆପଣମାନେ ତ ଜାଣିଛନ୍ତି ଆମର ଓଡ଼ିଆ ଭାଇ ଏକ୍ସପ୍ଲୋରର ଚ୍ୟାନେଲଟି ସବୁବେଳେ ଆମେ କ'ଣ କରୁଛୁ ନା ବିଭିନ୍ନ ଜାଗା ବୁଲିକି ଦେଖାଉଛୁ। କିନ୍ତୁ ଆମେ ପ୍ରଥମ ଥର ଗୋଟେ ଭାବିଲୁ ଗୋଟେ ଘରେ ଗୋଟେ ମଟନ୍ ଭୋଜିଟେ କରିକି ସେଇଟା ଆପଣଙ୍କୁ କେମିତି ଲାଗୁଛି ଆମର ଦର୍ଶକମାନଙ୍କୁ ସେଇଟା ଦେଖେଇବୁ। ତ ଆପଣମାନେ ଦେଖିକି ତାକୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଚ୍ୟାନେଲଟାକୁ। ମନେ ରଖନ୍ତୁ, ଓଡ଼ିଆ ଭାଇ ଏକ୍ସପ୍ଲୋରର। ଦେଖନ୍ତୁ, ଭଲ ଭାବରେ ମଟନ୍ଟି ଗୋଳା ହେଇଗଲା। ତାକୁ ଆମେ ଏବେ ଟିକେ ସମୟ କ'ଣ କରିବା, ଟିକେ ସମୟ ତାକୁ ଆମେ ଛାଡ଼ିଦେବା। 15-20 ମିନିଟ୍ ତାକୁ ମ୍ୟାକ୍ସିମମ୍ ହେଲେ, ଅତି ବେଶୀରେ ଆମେ ଅଧଘଣ୍ଟେ ତାକୁ ଏଇ ପୋଜିସନରେ ଛାଡ଼ିଦେବା।
ଡିଅର୍ ଭିଉଅର୍ସ, ଆମେ ନା ପ୍ରଥମ ଥର ପାଇଁ ମାଟି ହାଣ୍ଡିରେ ମଟନ୍। ସବୁବେଳେ ଆମେ ଶୁଣିଛୁ ମାଟି ହାଣ୍ଡି ମଟନ୍ଟା ସବୁବେଳେ ବହୁତ ଭଲ। ଆମେ ଆଜି ପ୍ରଥମ ଥର ଟ୍ରାଏ କରୁଛୁ ମାଟି ହାଣ୍ଡି ମଟନ୍ଟା କେମିତି ଲାଗୁଛି। ତ ସେଥିପାଇଁ ଆମେ ଗୋଟେ ମାଟି ହାଣ୍ଡି ବି ଆଣିଛୁ, ଗୋଟେ ତାର ଢାଙ୍କୁଣୀ ବି ମାଟି ହାଣ୍ଡି। ତ ଆମେ ଆକୁ ଯେଉଁ ସବୁତକ ମସଲାକୁ ଗୋଳେଇ ଦେଲେ, ତାକୁ ଗୋଟେ ଢାଙ୍କୁଣୀରେ ଢାଙ୍କିକି ଆମେ ଅଧଘଣ୍ଟେ ଖଣ୍ଡେ ଦେଖନ୍ତୁ, ବରୁଣେଇର ହାଲକା ପବନରେ ଆମର ଚୁଲିଟି ଜଳିଗଲା ଏବଂ ତା ଦେହରେ ଆମେ ସେ ଯେଉଁ ରଖିଥିଲୁ, ତାକୁ ଆମେ ସେ ହାଣ୍ଡିଟାକୁ ଆମେ ବସେଇ ଦେଲୁ। ଦେଖନ୍ତୁ, ଆମେ ହାଣ୍ଡିଟାକୁ ବସେଇ ଦେଇଛେ ଆଉ ଆମେ ଚୁଲି ଲଗେଇ ଦେଇଛେ। ଆମର ବରୁଣେଇର ହାଲକା ପବନରେ, ମଳୟ ପବନରେ ଆସ୍ତେ ଆସ୍ତେ ଆମର ଚୁଲିଟା ବି ହାଲକା ହେଇକି ଜଳୁଛି ଓ ତା ଦେହରେ ଆମେ ମଟନଟିକୁ ବସେଇ ଦେଇଛେ। ମଟନଟିକୁ ବସେଇ ଦେଇ ବର୍ତ୍ତମାନ ଢାଙ୍କୁଣୀଟିକୁ ଆମେ ବନ୍ଦ କରିବା।
ବନ୍ଦ କରିଦିଅ।
ଦେଖନ୍ତୁ ସାଙ୍ଗ, ଆମର ମଟନଟି ବର୍ତ୍ତମାନ କଷା ଚାଲିଛି। ଆମେ ମଝିରେ ମଝିରେ ଆସ୍ତେ ଆସ୍ତେ
ନୂଆ ନୂଆ ହାଣ୍ଡିଟା ତ।
ଯେହେତୁ ଏଇଟା ଆମେ ଗୋଟେ ନୂଆ ହାଣ୍ଡି ମାଟି ହାଣ୍ଡିରେ କରୁଛେ, ସେଥିପାଇଁ ଗୋଟେ ନୂଆ ହାଣ୍ଡିଟେ କିଣା ହେଇକି ଆଣିଛୁ। ତ ସେଥିପାଇଁ କାଳେ ମଝିରେ ମଝିରେ ଲାଗିଯିବ ବୋଲିକି ଆମେ କ'ଣ କରିବା, ମଝିରେ ମଝିରେ ତାକୁ ଘାଣ୍ଟି ଦେବା। ଘାଣ୍ଟିବା ଇନ୍ ବିଟୁଇନ୍, ଇଏ କଷା ହେବା ଭିତରେ ଇନ୍ ବିଟୁଇନ୍ ଆମେ କ'ଣ କରିବା ନା, ଆମେ ଉଷୁମ ପାଣି କରିକି ରଖିଥିବା ଆଉ ଆମର ଆଳୁକୁ ଟିକେ ଭାଜି ଦେଇଥିବା। ଆଳୁକୁ ଟିକେ ନାକୁ ଭାଜିକି ତାକୁ ମଧ୍ୟ ରଖିଥିବା, ସାଙ୍ଗରେ ଇଏ ମଧ୍ୟ କଷା ଚାଲିଥିବ। ସାଙ୍ଗମାନେ, ମୁଁ କହିଥିଲି, ଆଉ ଥରେ ମଧ୍ୟ କହୁଛି, ଆମର ଓଡ଼ିଆ ଭାଇ ଏକ୍ସପ୍ଲୋର। ତ ଆମେ ଏଇଟା ପ୍ରଥମ ଥର ସବୁ ଜାଗାରେ ଆମେ ଯାଉଛେ ହୋଟେଲରେ, ସେଠି କହୁଛେ କ'ଣ ନା ପୁରାପୁରି ଟୋଟାଲି ଘରୋଇ ରାନ୍ଧଣା। ତ ସେଥିପାଇଁ ଆମେ ଭାବିଲୁ, କାହିଁକି ହୋଟେଲକୁ ଯାଇକି ଘରୋଇ ରାନ୍ଧିବା ଖାଇବା, ଆମେ ଘରେ କାହିଁକି ତିଆରି ନ କରିବା? ତ ସେଥିପାଇଁ ଏଇଟା ଆମର ଗୋଟେ ଛୋଟ ପ୍ରୟାସ। ବନ୍ଧୁମାନେ, ଆମର ପ୍ରୟାସକୁ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲ୍ ଆଉ ଓଡ଼ିଆଣୀ ରୋଷେଇ, ଆମର ଟୋଟାଲ ଓଡ଼ିଆ ରୋଷେଇ। ତ ସେଥିପାଇଁ ଆକୁ ହିଁ କୁହାଯାଏ, ଯଦି ଆମେ ସଠିକ୍ ଭାବରେ କହିବା, ତାହେଲେ ଦେଶୀ ଷ୍ଟାଇଲ୍ ବା ଆମେ ଯାହାକୁ କହୁଛେ ପୁରାପୁରି ଘରୋଇ ରାନ୍ଧଣା। ଦେଖନ୍ତୁ ସାଙ୍ଗଗଣ, ଆମର କେମିତି ମଟନଟା ପୁରା ମହୁ ଭଳିଆ, ପୁରା ଯାହାକୁ କୁହାଯାଏ ପୁରା ୱାଟେ ଭଳିଆ ଦେଖାଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଟେକିକି ଦେଖାଉଛି କେମିତି ପୁରା ଆଉ ପୁରା କେମିତି ମହୁ ଭଳିଆ ଦେଖାଯାଉଛି ଦେଖନ୍ତୁ। ତ ନୂଆ ନୂଆ ଆଗକୁ ଆପଣ ଏଇ ଚ୍ୟାନେଲଟି ଦେଖନ୍ତୁ, ସାଙ୍ଗମାନଙ୍କୁ ବି କୁହନ୍ତୁ। ଆଗକୁ ବହୁତ ବହୁତ ଯେଉଁ ଜାଗା କି କେହି ବି ହେଲେ ଦେଖେଇ ନାହାନ୍ତି, କିଛି କରିନାହାନ୍ତି, ସେ ଜାଗାକୁ ମଧ୍ୟ ଆମେ ଯାଇକି ଏକ୍ସପ୍ଲୋର କରିବୁ। ତ ସେଥିପାଇଁ keep watching to our channel. ଆମ ଚ୍ୟାନେଲଟା ମନେ ରଖିଥାନ୍ତୁ, ଓଡ଼ିଆ ଭାଇ ଏକ୍ସପ୍ଲୋରର।
ହେଇଗଲାଣି। ହେଇଗଲାଣି, ତାର ମଟନର ପାଣି ମରିଗଲାଣି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମଟନର ପାଣିଟା ମରିଗଲାଣି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ମଟନଟି କଷି ହେଉଛି। ଆଉ ୟା ଭିତରେ ଆମେ କ'ଣ କରିବା? ବର୍ତ୍ତମାନ ଯେଉଁ ଆମେ ଭାଜିକି ରଖିଥିବା ସେ ଆଳୁକୁ ବର୍ତ୍ତମାନ ଗୋଟେ ଗୋଟେ ପକାଇଦେବା। ଆଳୁ ପକାଇ ସାରିଲା ପରେ ଆମେ ବର୍ତ୍ତମାନ ସେଥିରେ ଟିକେ ଉଷୁମ କରିକି ରଖିଛେ ପାଣି, ସେଇ ପାଣିକୁ ସେଥିରେ ପକାଇଦେବା। ତାକୁ ଟିକେ ଭଲ କିରି ତାକୁ ଗୋଳେଇ ଦେବା। ଆଉ ଟିକେ ଆମର ପାଣିଟା ଟିକେ ଦେଖିକି ଦେବା। ଯେତିକି ପରିମାଣରେ ଆପଣ ଝୋଳ ପସନ୍ଦ କରୁଛନ୍ତି, ପାଣିଆ ଝୋଳ ପସନ୍ଦ କରୁଛନ୍ତି ଯଦି ଅଧିକା ପାଣି ଦେବେ, ଯଦି କାଠୁଆ ଝୋଳ ପସନ୍ଦ କରୁଛନ୍ତି ତାହେଲେ ଅଳ୍ପ ପାଣି ଦେଇକି ଆପଣ ଇଏ କରିବେ। ତାପରେ ଆମେ କ'ଣ କରିବା? ଏଠି ଅଟାଟି ଚକୁଟିକି ଆମେ ରଖିଛେ। ଦେଖନ୍ତୁ, ଅଟାକୁ ଆମେ ଏଠି ଚକୁଟିକି ରଖିଛେ, ତାକୁ ଦେଖନ୍ତୁ। ତାପରେ ଆମେ କ'ଣ କରିବା ନା, ଏମିତି ଅଟାଟାକୁ ତା ଚାରିପଟେ ଲଗେଇ ଦେଇକି ଆମେ କ'ଣ କରିବା ନା, ଟିକିଏ ସମୟ ଆମେ ପାଖାପାଖି ଆଉ କରିକି ତାକୁ ଆମେ ଦମରେ ବର୍ତ୍ତମାନ ଆମେ ବସେଇବା। ଦେଖନ୍ତୁ, କେମିତି ଆମର ଏଇଟା ଦମରେ ବସିଗଲା। ଦେଖନ୍ତୁ, ଏଇଟା ଆମର କେମିତି ଇଏ ପାଖାପାଖି ଆମର ଦେଖନ୍ତୁ, ଆମେମାନେ କେମିତି ୟାକୁ ଚାରିପଟେ ଅଟା ଚକଟାକୁ ଲଗେଇ ଦେଇକି ୟାକୁ ଆମେ ଦମରେ ବସେଇ ଦେଲେ। ସାଙ୍ଗମାନେ, ଇଏ ଆମର କମ୍ ସେ କମ୍ 45 ମିନିଟ୍ ତାକୁ ଏମିତି ଦମରେ ରଖିବା। ତାପରେ ଆମର ସ୍ୱାଦିଷ୍ଟ ଘରୋଇ ମଟନଟି ରୋଷେଇ ହେଇ କମ୍ପ୍ଲିଟ୍ ହେଇଯିବ। କିପ୍ ୱାଚିଂ ସାଙ୍ଗମାନେ।
ରହିଯା, ରହିଯା।
ଡାଇରେକ୍ଟ ନେବ ଏଇଟା କି ଏଇଗୁଡ଼ା ଅଛି ବ୍ୟାଗ୍। ଦେଖନ୍ତୁ, ବର୍ତ୍ତମାନ ଆମେ ତିଆରି କରୁଛେ ସାଲାଡ଼। ସାଲାଡ଼ରେ ମୁଁ ଗାଜର, କାକୁଡ଼ି ଆଉ ପିଆଜ ନେଇକି ତାକୁ ଛୋଟ ଛୋଟ ସରୁ ସରୁ କରି କାଟି ଦେଇଛି। ତା ଦେହରେ ଗୋଟେ ଚାମଚ ଚିନି ପକାଇ ଦେଇଛି। ଆଉ ଆମେ ଯେଉଁ ପୋଦିନା ଆଉ ଧନିଆର ଚଟଣି କରିଥିଲେ, ସେଥିରେ ମୁଁ କ'ଣ କରିଛି, 1.5 ଚାମଚ ପୋଦିନା ଚଟଣିର ପେଷ୍ଟ ପକାଇ ଦେଇଛି। ଆଉ ତା ଦେହରେ ଆମେ ଟିକେ କ'ଣ କରିବା, ଆମେ ଟିକେ ଦହି ପକାଇବା। ଦହି ପକାଇ ଦେଇକି ତା ଦେହରେ ଲୁଣ ଟିକେ ଆମେ ତା ଦେହରେ ଆମେ ଅଳ୍ପ ଲୁଣ ଦେବା, ସାମାନ୍ୟ ଲୁଣ ଦେବା। ତାପରେ ମୁଁ ସାଙ୍ଗେ ସାଙ୍ଗେ କୁଟିକି ରଖିଥିବା ଗୋଲମରିଚକୁ ତା ଦେହରେ ମୁଁ ଅଳ୍ପ ପକାଉଛି। ଯେହେତୁ ଆମ ଘରେ କେହି ରାଗ ଖାଉନାହାନ୍ତି, ତ ସେଥିପାଇଁ ମୁଁ ଟିକେ କ'ଣ କରୁଛି ନା ଲଙ୍କାକୁ ଆଭଏଡ଼ କରୁଛି। ତ ସେଥିପାଇଁ ତାପରେ ଆମେ କ'ଣ କରିବା ନା ତାକୁ ଘାଣ୍ଟିବା।
ଦେଖନ୍ତୁ, ବର୍ତ୍ତମାନ ଆମର ସାଲାଡ଼ଟି ପ୍ରସ୍ତୁତ ହେଇଯାଇଛି ଆଉ ବହୁତ ୟାମି ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଶେଷରେ 45ରୁ ଘଣ୍ଟାଟେ ବସିଲା ପରେ ଦେଖନ୍ତୁ, ଆମେ ଢାଙ୍କୁଣୀ କାଢ଼ିଦେଲେ। ଆଉ ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଭାବରେ ହେଇଛି, ପୁରା ହ୍ୱାଇଟ୍ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର, ପୁରା ମହୁ ଭଳିଆ ହେଇଛି। ଏଟାକୁ ଆମେ ହୋଟେଲ ଯାଇକି ସେଠି ସମ୍ପୂର୍ଣ୍ଣ ଘରୋଇ ଭାବରେ ଖାଉ, ରନ୍ଧା ମଟନ୍ ଖାଉଛେ, କିନ୍ତୁ ଆମେ ଏଇଠି ଘରେ ବସିକି ସମ୍ପୂର୍ଣ୍ଣ ଭାବରେ ଘରୋଇ ଭାବରେ ଆମେ ମଟନ୍ କରିକି ଆଜି ଗୋଟେ ମଟନ୍ ପ୍ରସ୍ତୁତ କଲେ। ଆଉ ଆମର ବରୁଣେଇର ପାଦଦେଶରୁ ସୁନ୍ଦର ପବନ ବୋହି ଆସୁଛି। ସେଇ ପବନରେ ଆମେ ବସିକି ଗୋଟେ ବଢ଼ିଆ ଦମ୍ ଦିଆ ମଟନ୍ଟିଏ ପ୍ରସ୍ତୁତ କଲୁ। ପୁଣି ଆଉ ଥରେ କହୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟସ୍, ଭଲ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁନାହିଁ, ତଥାପି ମଧ୍ୟ ଆପଣ କୁହନ୍ତୁ କେମିତି ଲାଗୁଛି ଆମର। ଆଉ କିପ୍ ୱାଚିଂ, ଆଗକୁ ମଧ୍ୟ ବହୁତ ଭଲ ଭଲ ଭିଡ଼ିଓ ଆମର।